ଆସିବା ଅନ୍ୟ ଖବରକୁ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମାଲକାନଗିରି ଜିଲ୍ଲା ସଦର ମହକୁମା ଥାନାର ତିନି ପୋଲିସ ଅଧିକାରୀ ଏବେ ଭିଜିଲାନ୍ସ ଜାଲରେ। ଆଇଆଇସି ରଞ୍ଜନ ସାହୁ, ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ ଏବଂ ଏସ୍ଆଇ ସୁନୀଲ କୁମାରଙ୍କୁ ଭିଜିଲାନ୍ସ ଅଟକ ରଖି ପଚରା ଉଚରା କରୁଛି। ଗୋଟେ କଲେଜର କର୍ତ୍ତୃପକ୍ଷଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି ପୋଲିସ ବାବୁ। ପୁଣି ଥରେ ଲଜ୍ଜା ଏବଂ ପୋଲିସ ବାବୁଙ୍କର କଳା କାରନାମା ପୁଣି ଆସୁଛି ପଦାକୁ। ଭିଜିଲାନ୍ସ ଜାଲରେ ଫସିଛନ୍ତି ପୋଲିସ ବାବୁ। ଜଣେ ନୁହେଁ, ତିନି ତିନି ଜଣ ପୋଲିସ ବାବୁ ଏବେ ଭିଜିଲାନ୍ସ ଅଟକ ରଖି ସେମାନଙ୍କୁ ପଚରା ଉଚରା କରୁଛି। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଭିଜିଲାନ୍ସ ଜାଲରେ ତିନି ପୋଲିସ ବାବୁ, ବର୍ତ୍ତମାନ ଭିଜିଲାନ୍ସ ସେମାନଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ କେଉଁ କାରଣକୁ ରଖି, କେଉଁ ପ୍ରସଙ୍ଗକୁ ନେଇ ସେମାନଙ୍କୁ ପଚରା ଉଚରା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ପ୍ରଥମ ଘଟଣା ହଉଛି ଗତକାଲି ରାତିର ଘଟଣା, ଯେଉଁଭଳି ଭାବେ ପୋଲିସ ଅଧିକାରୀ ମାନଙ୍କୁ ବାନ୍ଧି ନେଇଯାଇଛି ଭିଜିଲାନ୍ସ। ତ ନିଶ୍ଚିତ ଭାବେ ଆମେ ଏହାକୁ ଦୁଃଖଦ ଘଟଣା କହିବା। ଯେଉଁଭଳି ଭାବେ ପ୍ରଥମେ ଘଟଣା ଦେଖାଯାଇଥିଲା, ଯୋଉ ଅମ୍ଭୁର ଭୁବନେଶ୍ୱର କଲେଜ ରହିଛି, ସେଠାକାର ଯୋଉ କିଛି ଦିନ ତଳେ ସେଠାକାର ଅଧିକାରୀଙ୍କୁ ଜଣକୁ ପୋଲିସ ଆରେଷ୍ଟ କରିଥିଲା। ସେମାନଙ୍କ ନାଁରେ ଅଭିଯୋଗ ହୋଇଥିଲା, ଜାଲ ସାର୍ଟିଫିକେଟ ଦିଆହଉଛି ବୋଲି ସେମାନଙ୍କ ନାଁରେ ଅଭିଯୋଗ ହୋଇଥିଲା। ତ ତେଣୁକରି ତାଙ୍କୁ ଗିରଫ କରିଥିଲା ଏବଂ ସେ ବେଲରେ ଆସିଥିଲେ ଏବଂ ସେଇ ଘଟଣାକୁ ପୁଣି ଥରେ ପୋଲିସ ନିଜ ଏକ ଚକ୍ରାନ୍ତ କରି ସେ ଘଟଣାକୁ ପୁନଃ ସେଟାକୁ ବାହାର କରି ସେମାନଙ୍କୁ ପ୍ରେସର ଦଉଥିଲେ ଏବଂ ସେମାନଙ୍କୁ ରଫା ଦଫା କରିବା ପାଇଁ ସେମାନଙ୍କଠୁ 1 ଲକ୍ଷ ଟଙ୍କା ଲାଞ୍ଚ ମଧ୍ୟ ମାଗୁଥିଲେ। ତ ଏଇ ଆଧାରରେ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ସିଧା ନେଇ ଜୟପୁର ଭିଜିଲାନ୍ସ ଅଫିସରେ ବସାଇଛି।
ଯାହା ଆପଣ କହୁଛନ୍ତି ଜୟପୁର ଭିଜିଲାନ୍ସ ଅଫିସରେ ବସାଇଛି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି ଏବଂ ସେମାନଙ୍କ ପରିବାର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଯୋଉ ମାଲକାନଗିରି ଯୋଉ ସଦର ମହକୁମା ଯୋଉ ଥାନାର ଯୋଉ ଆଇଆଇସି ରହିଥିଲେ ରଞ୍ଜନ ସାହୁ ଏବଂ ଏସ୍ଆଇ ମାନସ ସ୍ୱାଇଁ ଅଛନ୍ତି ଏବଂ ଆଉ ଜଣେ ଏସ୍ଆଇ ମଧ୍ୟ ଯୋଉ ସୁନୀଲ କୁମାର ଯୋଉ ରହିଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ସେମାନଙ୍କୁ ଜୟପୁର ପଠାଇଛି। ଏବଂ ଭିଜିଲାନ୍ସ ଅଧିକାରୀ ମାନଙ୍କ କହିବା କଥା ଯେ ଯେଉଁଭଳି ଭାବେ 1 ଲକ୍ଷ ଟଙ୍କା ସେମାନଙ୍କୁ ମାନସିକ ନିର୍ଯାତନା ଦେଇ 1 ଲକ୍ଷ ଟଙ୍କା ଦେଲେ କେସର ରଫା ଦଫା କରିବୁ ବୋଲି ସେମାନଙ୍କୁ ମାଗୁଥିଲେ। ଏବଂ ଏଭଳି ଘଟଣା ନୁହେଁ, ଆଉ ପୂର୍ବରୁ ବାରମ୍ବାର ମଧ୍ୟ ଏଭଳି ଅଭିଯୋଗ ହେଇଥିଲା ମାଲକାନଗିରି ପୋଲିସ ଥାନାରେ ଯେ ଏଭଳି ବାରମ୍ବାର ଏଭଳି ଘଟଣା ଦେଖାଯାଇଥିଲା ଯେ ଥାନାବାଲା ପଇସା ନେଇ ମାମଲା ରଫା ଦଫା କରୁଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ଭିଜିଲାନ୍ସ ଅଧିକାରୀ ଏହାକୁ ଟ୍ରାପ କରି ଏହାକୁ ଗିରଫ କରିଥିଲେ। ତ ନିଶ୍ଚିତ ଭାବେ ଆହୁରି ଅଧିକ ତଦନ୍ତ କଲେ ଏହାର ମୂଳ ପର୍ଯ୍ୟନ୍ତ ପୋଲିସ ଭିଜିଲାନ୍ସ ପହଞ୍ଚି ପାରିବ।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ତିନି ତିନି ଜଣ ପୋଲିସ ବାବୁ। ମାଲକାନଗିରି ଜିଲ୍ଲାର ତିନି ପୋଲିସ ଅଧିକାରୀ ଏବେ ଭିଜିଲାନ୍ସର ସ୍କାନରରେ ଅଛନ୍ତି। ଆଇଆଇସି ରଞ୍ଜନ ସାହୁ, ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ ଏବଂ ଏସ୍ଆଇ ସୁନୀଲ କୁମାରଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଅଟକ ରଖି ପଚରା ଉଚରା କରୁଛି।